ଛାତ୍ରୀ ନିବାସରେ ଛାତ୍ରୀଙ୍କୁ ନିର୍ଯ୍ୟାତନା। ନବରଙ୍ଗପୁର ଜିଲ୍ଲାର ଏକ ବେଆଇନ ଛାତ୍ରୀ ନିବାସରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ନିର୍ଯ୍ୟାତନା ଅଭିଯୋଗ। ଅଭିଯୋଗ ପାଇ ଘଟଣାସ୍ଥଳରେ ଥାନା ଅଧିକାରୀ ନିଜ ଟିମ୍ ସହ ସେଠାରେ ପହଞ୍ଚି ଛାତ୍ରୀ ନିବାସ କର୍ତ୍ତୃପକ୍ଷଙ୍କ ପୁଅ ଭ୍ରମର ହିଆଲକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଛାତ୍ରୀ ଜଣକ ଅନ୍ୟ ଜିଲ୍ଲାରୁ ଆସି ସେଠାରେ ରହି ଏକ ସରକାରୀ ସ୍କୁଲରେ ପାଠ ପଢୁଥିବା ବେଳେ ଗତ 18 ତାରିଖରେ ଘଟିଯାଇଥିଲା ଏଭଳି ଘଟଣା। ପରେ ଛାତ୍ରୀ ଜଣକ କୌଶଳକ୍ରମେ ସେଠାରୁ ମୁକୁଳି ଥାନାରେ ଏନେଇ ଏକ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ଭ୍ରମରକୁ ବିଭିନ୍ନ ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ମୁଁ ସ୍କୁଲରୁ ଯାଇକରି ଆସିଲି। ତାପରେ ଝିଅମାନଙ୍କୁ କଥା ହେଲି, ଗେଟ୍ ଭିତରୁ ଆସିକରି ଖେଳୁଥିଲେ ସେମାନେ। ହଉ ଠିକ୍ ଅଛି, ମୁଁ ଡ୍ରେସ୍ ଚେଞ୍ଜ କରୁଛି, ତମେ ଖେଳୁଥାଅ ବୋଲି ମୁଁ ଭିତରେ ପଶିଲି। ତାପରେ ଡ୍ରେସ୍ ଚେଞ୍ଜ କରୁଥିଲି, ସେ କିଶୋର ହିଆଲର ପୁଅ ଆସିକରି ପ୍ରବଳ ମୋର ପେଟ ଧରିଦେଇଛି। ମୁଁ ତାକୁ କ'ଣ ପାଇଁ ଧରୁଛି ବୋଲି ତାକୁ ମୁଁ ମାରିଲି। ସେ ମୋତେ ମାରିଲା, ମୋ ଯାକ ଆର୍ ରାମ୍ପୁଡ଼ି ଦେଲା, ଆର୍ ଝିକା ଟଣା କଲା। ଝିକା ଟଣା କଲାକୁ ମୁଁ ବିରକ୍ତ ହେଇକରି ଚିଲାଇଲି। ସେ କବାଟ ଢାଙ୍କି ଦେଲା। ତାଙ୍କର ଭାଉଜ ଆସିକରି କ'ଣ ହେଲେ, କ'ଣ ହେଉଛି ଭମର ବୋଲି ଡାକିଲେ। ଡାକିଲାକୁ କ'ଣ ହେଉଛି ବୋଲି ସେ ଲାଜ ହେଇକରି ବାହାରେ ବାହାରିଲାକୁ ମୁଁ ଡରି କରି କ'ଣ କରିଦେବ ବୋଲି ଆଜି ରାତିରେ ଧୀରେ ବାହାର କରି ପଳାଇ ଆସିଲି। କାନ୍ଥ ଡେଇକରି ପଳାଇ ଆସିଲାକୁ ସେମାନେ ଆଜି ଯେମିତି କଲେ ବି ସେ ତୋତେ ଆଜି କିଏ ରକ୍ଷା କରିବେ ନାହିଁ ବୋଲି ମୋର ଉପରେ ଆକ୍ରମଣ କରୁଥିଲେ।
ସେ କ'ଣ ମାରାମାରି କରିଛି?
ସେ ମାରାମାରି କରିଛି, ଗାଲରେ ମାରିଥିଲା, ଆରି ପିଠି ପଟେ ରାମ୍ପୁଡ଼ି ଦେଇଥିଲା କେମିତି କରି, ଆଉ ଡ୍ରେସ୍ ଯାକ ଚିରାଚୁରି କରିଦେଇଥିଲା।
ସେ ପିଲା ନା କ'ଣ?
ଭ୍ରମର ହିଆଲ।
ତମେ ଏଇଠି କେତେ ବର୍ଷ ହେଲା ହଷ୍ଟେଲରେ ରହିକରି, କୋଉଠି ହଷ୍ଟେଲରେ ପାଠ ପଢୁଛ ନା ଆଉ ଅଲଗା କୋଉଠି ଯାଉଛ ପାଠ ପଢି?
ଏଠିରୁ ହଷ୍ଟେଲରୁ ହାଇସ୍କୁଲ ପଢ଼ିବା ପାଇଁ ଯାଇଥିଲି।
ଫୋନ୍ କରିଥିଲି ଆଜ୍ଞା, ରାତିରେ ଫୋନ୍ କରି ଝିଅ ଜଣେଇଥିଲା ସେ। ତେଣୁକରି ମୁଇଁ ରାତିରେ ଜାଣିକିନା ସକାଳେ ଆସିପାରିଲିନି।
ଟିକେ ଉପରକୁ ନିଅ।
ସନ୍ଧ୍ୟାରେ ବାଟ ଧରିକିନି ଏଠି ଆସିଲା ବେଳକୁ ସକାଳେ ପହଞ୍ଚିଲି। ସକାଳେ ପହଞ୍ଚିକିନା ଏଠି ଝିଅକୁ ପଚାରିଲାରୁ ସବୁ କିଛି ଘଟଣା ଯାକ ଜଣାପଡ଼ିଲା। ଜଣାପଡ଼ିବାରୁ ସେ ବିଷୟବସ୍ତୁ ନେଇକିନା ମୁଇଁ ଅନିଷ୍ଟ ହେବାକୁ ଯାଉଥିଲା, ତେଣୁକରି ମୁଇଁ ଯାଇକିନି ଥାନାରେ ଗୋଟେ କାଗଜ ଦେଇଛି।
ଝିଅକୁ କେତେ ବର୍ଷ ହେଲାଣି ଛାଡ଼ିକିରି?
ପ୍ରାୟ 6 ବର୍ଷ ହେବ ଆଜ୍ଞା।
ଆଉ ଏଥିପାଇଁ କ'ଣ ଅଭିଯୋଗ କରିଥିଲେ?
କେଉଁଟା ଆଜ୍ଞା?
ଏଇ ଘଟଣା ଘଟିଲାରୁ କ'ଣ ଥାନାରେ ଅଭିଯୋଗ ଦେଇଥିଲେ କି?
ହଁ, ଅଭିଯୋଗ ଦେଇଥିଲି, ଗୋଟେ କାଗଜ ଦରଖାସ୍ତ ଲେଖିକି ଦେଇଛି ଆଜ୍ଞା। ଯେ କଥାଟା ଗୋଟେ ବାଟେ ଯାଉଥିଲା ଆଉ କଥାଟା ଗୋଟେ ପ୍ରକାର ରହୁଥିଲା, ତେଣୁକରି ଝିଅକୁ ଚିରାଚିରି କରି କବାଟ ବନ୍ଦ କରିକିନା ସେ ଇଏ କରୁଥିଲା ବୋଲିକିନା ଶୁଣିଲି। ଆଉ ଯାଇକିନା ଶୁଣିବା ମାତ୍ରେ ସେ ଝିଅ ଯାଇକିନା ରହିଛି ସେ।
ଏବେ କ'ଣ ମତାମତ କ'ଣ ନେଇଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଝିଅ ଯେଉଁ ପ୍ରକାର କହିବ ସେ ପ୍ରକାର ମୋର ବି ଇଏ ହେବ। ଆଉ ଝିଅ ପୋଜିସନ୍ରେ ବି ଝିଅ କହିବା ହିସାବରେ ଭୟ ବି ଜାତ ହେଲା ମୋତେ। ସେ ପ୍ରକାର ଝିଅମାନଙ୍କୁ ନେଇଯିବି ବୋଲିକିରି ଭାବୁଛି। ଆଉ ଯେଉଁ ପ୍ରକାର ସେମାନେ ମୋବାଇଲରେ କଥାବାର୍ତ୍ତା କରୁଥିଲେ, ସେ କଥାରୁ ଶୁଣିକିନା ବୋଲେ ମୋବାଇଲ ଅନ୍ କରି ରଖିଥିଲି, ସେ ମୋବାଇଲରୁ ଶୁଣିକିନା ଭୟ ଲାଗିଲା ମୋତେ ବି। ତେଣୁକରି ଝିଅମାନେ ନେବାକୁ ଇଚ୍ଛା କରୁଛି।
ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.